ରାୟଗଡ ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀ ରଥଯାତ୍ରା ସମୟରେ ଫାଶୀ ଦେଇ ମାରିଥିବା ପିଣ୍ଟୁ କଲାକାଙ୍କୁ ସଠିକ୍ ତଦନ୍ତ ଓ ଉଚିତ ନ୍ୟାୟ ପାଇଁ ଆଜି ବିଷମ କଟକ ଥାନା ଘେରାଉ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 29-06-2025ରେ ପିଣ୍ଟୁ କଲାକା ବଡ଼ ଭାଇ ବିଷମ କଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ସାନ ଭାଇ ପିଣ୍ଟୁଙ୍କୁ ହତ୍ୟା କରି ରଶିରେ ଟଙ୍ଗା ଦିଆଯାଇଥିଲା। ଏହାର ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଅନୁରୋଧ କରିଥିଲେ। ସେଥିରେ ମୃତ୍ୟୁବରଣ କରିଥିବା ପିଣ୍ଟୁଙ୍କ ବଡ଼ ଭାଇ ଦର୍ଶାଇଛନ୍ତି ଯେ ଯମୁନା ଉଲାକା ସହ ମୋ ସାନ ଭାଇର ପ୍ରେମ ସମ୍ପର୍କ ଥିଲା। ଘଟଣା ଦିନ 12 ଘଣ୍ଟିକା ସମୟରେ କୁଟୁଳିପଦର ଗ୍ରାମର ବାରଙ୍ଗୀ ଉଲାକା ସ୍ୱାମୀ କୁଶ ଉଲାକା ଆମ ଘରକୁ ଆସିଥିଲେ, କହିଥିଲେ ଆପଣମାନେ ଖୁସିରେ ଭୋଜିଭାତ ଖାଇଥାନ୍ତି, ଆପଣମାନେ ଖୁସିରେ ଭୋଜିଭାତ ଖାଇଥାଅ, ପରେ ଜାଣିବା ବୋଲି କହି ଚାଲିଗଲେ। ତାହାର ଅର୍ଥ ଯେ ଆମକୁ ପୁରାପୁରି ସନ୍ଦେହ ଆସିଯାଇଛି ଯେ ଏହି ତିନି ଜଣଙ୍କ ଉପରେ, ବାପା ମା ଓ ଝିଅ ଉପରେ ପୁରାପୁରି ସନ୍ଦେହ ସୃଷ୍ଟି ହୋଇଥିବାରୁ ଆମେ ଏହାକୁ ପ୍ରଥମେ ବିଷମ କଟକ ପୋଲିସ ଓ ପରେ ରାୟଗଡ଼ ଯାଇ ଏସ୍ପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛୁ। ଆଜିକୁ ମାସେ ହେଲା ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ହୋଇ ବସି ରହିଥିବାର ଦେଖିବାକୁ ମିଳୁଛି। ଆମେ ଆଜି ବିଷମ କଟକ ଥାନା ଉଭୟ ପୁରୁଷ ଓ ମହିଳା ପ୍ରାୟ 250 ଜଣରୁ ଅଧିକ ଥାନା ଘେରାଉ କରିଥିଲୁ। ଏହା ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ରାଜକଲକା, ଗ୍ରାମ ଲଟାଗୁଡ଼ା, ପୂର୍ବତନ ସରପଞ୍ଚ, ଡୁମୁନିଲି।
ଇଏ ଆଜି ଯେ କ'ଣ ହେଇଛି ଯେ ବର୍ତ୍ତମାନ ଥାନାରେ ଯେଉଁ ଆସିଛନ୍ତି ଏତେ?
ଶୁଣନ୍ତୁ, ଆମ ପିଣ୍ଟୁ କଲକା ରଥଯାତ୍ରା ଦିନ ତାର କିଏ ମାରିକି ଫାଶୀ ଦେଇ ଦେଇଥିଲେ। ତାର ତଦନ୍ତ ପାଇଁ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲୁ ତଦନ୍ତ କରିବା ପାଇଁ। ଆଜି ପ୍ରାୟ ମାସେ ବିତିଗଲାଣି, କୌଣସି ପ୍ରକାର ଆମେ ତାର ଉତ୍ତର ପାଇପାରିନୁ।
ଯେ କ'ଣ ହେଇଛି ଭାବୁଛୁ?
ତାକୁ ତ ମାରିଛନ୍ତି ବୋଲି ଆମେ ଭାବୁଛୁ, ଭାବୁଛୁ ନାହିଁ, ସତ ଘଟଣା ସେଇଟା।
ତ ଆଗରେ କାହାକୁ କାହାକୁ ଜଣେଇଥିଲେ? ବର୍ତ୍ତମାନ ଏବେ 30 ଦିନ ପରେ କାହିଁକି ଆସିଲେ?
ଆମେ ପ୍ରଥମେ ପୋଲିସ ଷ୍ଟେସନ ଜଣାଇଲୁ, ଏଫଆଇଆର୍ ଦେଲୁ। ତାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ତେଣୁକରି ଆମେ ରାୟଗଡ଼ା ଜିଲ୍ଲା ଯାଇକି ଏସ୍ପିଙ୍କ ସହିତ, ଏସ୍ପିଙ୍କୁ ମଧ୍ୟ ଗୋଟେ ରିପୋର୍ଟ ଦେଇଛୁ।
Received 222 rupees on Google Pay for Business.
report ଦେଲା ବାଦ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ତ କୁଆଡ଼େ ଆସିଛ ଆଜି? ଏତେ ଲୋକ କ'ଣ ଆସୁଛ?
ଆମେ ତାର ଇଏଟା ପଚାରିବା ପାଇଁ ଆସିଛୁ ଥାନା ଆଇଆଇସିଙ୍କୁ, କ'ଣ ହେଲା, କାହିଁକି ଆମକୁ ସେ ଉତ୍ତରଟା ମିଳୁନାହିଁ ବୋଲି ପଚାରିବୁ। ସେ ଦୋଷୀ କାହିଁକି ବାହାର କରାଯାଉ ନାହିଁ?
ବର୍ତ୍ତମାନ କ'ଣ ଥାନା ଘେରାଉ କରିବେ?
ହଁ, ଯେତେ ଦିନ ପାଇଁ ଥାନା ଘେରାଉ କରିବୁ।
ସେଟା ଲମ୍ବାରେ କୁହ, ଏତେ ଡରିବା। ଆଜ୍ଞା, ପରିଚୟ ଟିକେ ଦେବେ।
ସାର୍, ମୁଁ ହେଉଛି ଲକ୍ଷ୍ମୀକାନ୍ତ କଲକା, ଗ୍ରାମ ଲଟାଗୁଡ଼ା, ଗ୍ରାମ ପଞ୍ଚାୟତ ଡୁମୁନେଲି।
ଆଜ୍ଞା, ଆଜି ଯେଉଁ ଥାନା ଘେରାଉ କରିବାକୁ ଆସିଛନ୍ତି, କ'ଣ ଘଟଣା ଘଟିଛି?
ଆମର ରଥଯାତ୍ରା ଦିନ ଆମର ଭାଇ ଜଣେ ଗାଁରୁ ଯାତ୍ରା ଦେଖିବାକୁ ଯାଇଥିଲେ, ସେଠୁ ଆଉ ଫେରି ନଥିଲେ। ତାପରେ ଆମେ 3 ଦିନ ପରେ ରବିବାର ଦିନ ତାଙ୍କୁ ଆମେ ଶବ ଠାବ କରିଥିଲୁ। ତାଙ୍କ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଆମେ ପାଇଥିଲୁ। ସେଇଥିପାଇଁ ନାଇଁକି ଆମେ ବିଷମକଟକ ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ତାଙ୍କେ ବି ଆସିଥିଲେ ଆଉ ଶବକୁ ଉଦ୍ଧାର କରିକି ଆଉ ଗୋଟେ ଦିନ ନେଇକି ଗଲେ। ପୋଷ୍ଟମର୍ଟମ୍ ମଧ୍ୟ କରିଥିଲେ। ହେଲେ ସେଇଥିଲାଗି ଆଜି ପର୍ଯ୍ୟନ୍ତ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ ନ୍ୟାୟ ଦେବା ପାଇଁ ଆଉ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ବା ସେ ଆରେଷ୍ଟ କରିବା ପାଇଁ କହିଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ ଦୋଷୀକୁ ଏ ପର୍ଯ୍ୟନ୍ତ ଖୋଜି ନାହାନ୍ତି। ତଥାପି ଆଉ ଏତେ ଦିନ ହେଲା ଆକ୍ସନ୍ କିଛି ନେଇନାହାନ୍ତି। ତା ବାଦ ମଧ୍ୟ ଆମେ ଯାଇକି ଜିଲ୍ଲା ଅଫିସରେ ଏସ୍ପି ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ ଆଉ କହିଥିଲୁ। ତା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ଆରେଷ୍ଟ କରାହେଇନାହିଁ କି କିଛି କରାହେଇନାହିଁ। ଏଣୁକରି ଆଜି ଆମ ଗାଁ ଲୋକମାନେ ସମସ୍ତେ ଆସିକି ଥାନା ଘେରାଉ କରିବା ପାଇଁ ଦାବି କରୁଛୁ। ଆଉ ଆଗାମୀ ଦିନରେ ନାଇଁକି ତଦନ୍ତ ଯଦି ଭଲ ହେଲା ନାହିଁ, ଯଦି ଆରେଷ୍ଟ କି କୌଣସି ଆସାମୀକୁ ଯଦି ଆରେଷ୍ଟ କରିଲେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଚାହୁଁଛୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁକାନ୍ତି କଲକା, ଗ୍ରାମ ଲଟାଗୁଡ଼ା, ପଞ୍ଚାୟତ ଡୁମନେଲି, ବ୍ଲକ ବିଷମ କଟକ। ଆଜ୍ଞା, ଆମର ପିଲା ଫାଷ୍ଟ ରଥଯାତ୍ରାରେ ଯାତ୍ରା ଯାଇକି ଫେରିଲା ନାହିଁ। ନ ଫେରିଲାରୁ ଆମେ 3 ଦିନ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କଲାରୁ ତାଙ୍କ ସାଙ୍ଗମାନେ ବି କେହି ଜାଣିପାରିଲେ ନାହିଁ। ମାନେ ଫୋନ୍ କଲାରୁ ତାଙ୍କ ସାଙ୍ଗମାନେ ବି କହିଲେ ନାଇଁ, ଆମ ସାଙ୍ଗେ ଆସିନାହାନ୍ତି ବୋଲି କହିଲେ। ତେଣୁକରି ଆମେ ଚୁପଚାପ ଥିଲୁ। ସେଥିରେ ସେଦିନ ଆମ ଗାଁରେ ଗୋଟେ ଛୋଟ ଭୋଜି ଥିଲା। ସେଠାରେ ତାର ମା ଆସିଥିଲେ। ତାର ମା କହିଥିଲେ କି ନାହିଁ, କହିଥିଲେ ଯେ
ଏତେ ଲମ୍ବାରେ କୁହ ନାଇଁ।
ଆମ ବାବୁର ନାଁ ହେଉଛି ପିଣ୍ଟୁ କଲକା। ହେଲେ ସେ କପିଳପଦର ଝିଅକୁ ଭଲ ପାଉଥିଲେ। ସେ ଝିଅ ବୋଧେ ଫୋନ୍ କରିକି କହିଲା, ମୁଁ ଯାତ୍ରା ଆସୁଛି, ଦୁର୍ଗୀରେ ରୁହ ବୋଲିକି କହିଲାରୁ ଆମ ବାବୁ ବିଷମ କଟକ ଯାତ୍ରା ଆସିବାର ଥିଲା ସାଙ୍ଗମାନଙ୍କ ସାଙ୍ଗରେ, ହେଲେ ଆସିଲେ ନାହିଁ।
ସେ ଝିଅ କଥା ଧରିକି ଦୁର୍ଗୀରେ ରହିଲେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲାରୁ ଆମ ବାବୁ କ'ଣ ପାଇଁ ଆସୁନାହାନ୍ତି ବୋଲିକି ଆମେ ସମସ୍ତେ ଭାବିଲୁ। ହେଲେ ଘରେ ତ ଝଗଡ଼ାଝାଟି କିଛି ହେଇନାହିଁ ଆଜ୍ଞା। ହେଲେ ଆମେ କେମିତି ଭାବିବୁ ଇଏ କୁଆଡ଼େ ମାନେ ମରିବା ପାଇଁ ଗଲେ କି ବୋଲି ଆମେ କିଛି ସେମିତି ଭାବିଲୁ ନାହିଁ।
କହୁଛ ତ ସମାନ କହିବ।